ମାମୁଁ ଆଉ ଆଈ ସେ ଯାଇକି ତୃପ୍ତି ମୋଟର୍ସ ବରମୁଣ୍ଡାରୁ ଗୋଟେ ଟାଟା ପଞ୍ଚ କିଣିଥିଲେ। ଟାଟା ପଞ୍ଚ କିଣିଥିବା ବେଳେ ମାମୁଁ ଅଧା ସିଏ ରାତାରାତି ଯାଇକି ଉଠେଇକି ଆଣିଛନ୍ତି। ବର୍ତ୍ତମାନ ଆମକୁ ଫୋନ୍ ମାଗିକି ଦଉନାହାନ୍ତି। ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରିବୁ କି କୋଉ ବେସିସରେ ଆମେ ବେଲ୍ ନେବୁ କ'ଣ, ସେଟା କିଛି ଦଉନାହାନ୍ତି। ମୋ ନାଁ ବିଶ୍ୱରଞ୍ଜନ ସାହୁ। ଆକ୍ଚୁଆଲି ମୋର ମାମୁଁ ତାଙ୍କର କ'ଣ କରିଥିଲେ ନା, ତାଙ୍କ ପିଇସି ନାନୀ ଯିଏ ହେବେ, ସେ ମୋର ଆଈ ହିସାବରେ ହେବେ, ତାଙ୍କୁ ଆଣିକି ରଖିଥିଲେ। 9 ମାସ ହେଲା ତାଙ୍କ ପାଖରେ ରଖିଥିଲେ, ତାଙ୍କ ସେବା ଶୁଶ୍ରୂଷା କରିଥିଲେ। କାହିଁକିନା ତାଙ୍କ ପିଇସି ନାନୀ ଯିଏ, ତାଙ୍କର ମାନେ କେହି ସେମିତି ନାହାନ୍ତି ରିଲେଟିଭ୍। ତାଙ୍କର ହଜବେଣ୍ଡ ସେ ଡିଭୋର୍ସ ଅଛନ୍ତି, ତାଙ୍କର କେହି ପୁଅ ଫୁଅ ନାହାନ୍ତି। ସେ କାହାକୁ ଧରମ ପୁଅ କରିଥିଲେ, କ'ଣ କରିଥିଲେ, ସିଏ ତାଙ୍କର ବି ସେ ଧରମ ପୁଅ କରିଥିଲେ କିଛି ପ୍ରୁଫ୍ ନାହିଁ, ତାଙ୍କର କିଛି ପ୍ରମାଣ ନାହିଁ। ସିଏ 10 ବର୍ଷ ହେଲା ତାଙ୍କର ଗୋଟେ ଜାଗା ଥିଲା, ପୋଖରୀ ପୁଟରେ ଜାଗା, ସିଏ ତାଙ୍କର ବିକି ବିକିକି ପଳେଇଥିଲେ, ଦିଲ୍ଲୀ ରହୁଥିଲେ, ଜମା ପଚାରୁନଥିଲେ। ଏବେ କ'ଣ ହେଲା ନା, ହଠାତ୍ ଯେତେବେଳେ ଜାଣିଲେ ଯେ ନାଇଁ, ସିଏ ଏବେ ମୋ ମାମୁଁଙ୍କ ପାଖରେ ଅଛନ୍ତି, ତାଙ୍କ ମାନେ ଯେହେତୁ ମୋ ପିଇସି ନାନୀ ତାଙ୍କ ମାମୁଁ ପାଖରେ ଅଛନ୍ତି, ତାଙ୍କ ଧରମପୁଅ ଯିଏ, ସିଏ ତାଙ୍କର ଦିଲ୍ଲୀରୁ ଆସିକି ଏଠିକି ସମ୍ପତ୍ତି ଲୋଭ ହିସାବରେ ଆସିକି ଏଠି ତାଙ୍କୁ ନେଇକି ଗଲେ। ଆସିକି କେତେ 2 ମାସ ତଳେ ନେଇକି ଗଲେ, 2-3 ମାସ ତଳେ ତାଙ୍କୁ ନେଇକି ଗଲେ, ଗାଁରୁ ଆଣିକି ଭୁବନେଶ୍ୱର ରଖିଲେ। ରଖିଲା ସମୟରେ କ'ଣ ଯେତିକି ଯାହା ହେଇଥିଲା ଜିନିଷପତ୍ର, ତା ଭିତରେ କ'ଣ ନା ମାମୁଁ ଆଉ ଆଈ ସେ ଯାଇକି ତୃପ୍ତି ମୋଟର୍ସ ବରମୁଣ୍ଡାରୁ ଗୋଟେ ଟାଟା ପଞ୍ଚ କିଣିଥିଲେ। ଟାଟା ପଞ୍ଚ କିଣିଥିବା ବେଳେ ମାମୁଁ ଅଧା ମାନେ କିଛି ପଇସା ଦେଇଥିଲେ, ବୁକିଂ ଆମାଉଣ୍ଟ ହେଲା କି ଗାଡ଼ିର ଯାହା ବି ଇଣ୍ଟେରିୟର ଏକ୍ସଟେରିୟର ଯାହା ବି ଲାଗିଥିଲା ଆକ୍ସେସରି ସବୁ ପଇସା ଦେଇଥିଲେ। କିନ୍ତୁ 5.5 ଲାକ୍ସର ଚେକ୍ ଆଈଙ୍କ ଆକାଉଣ୍ଟ ଯାଇଥିଲା। ଆଉ ସେଇ ଚେକ୍ର ଯୋଉ ପଇସାଟା ଗଲା, ତା ପୂର୍ବରୁ ମାମୁଁ ଆଈଙ୍କୁ ଛାଡ଼ିଥିଲେ 15 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ।
ଆଇଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ତୃପ୍ତି ମୋଟର୍ସକୁ।
ତୃପ୍ତି ମୋଟର୍ସକୁ ଯାଇଛି, ଆଈଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଯାଇଛି। ତା ପୂର୍ବରୁ କ'ଣ ହେଇଛି ନା, ସେଇ 5 ଲକ୍ଷ ଯୋଉ ଦେଲେ, ତା ପୂର୍ବରୁ ମାମୁଁ 15 ଲକ୍ଷ ଦେଇଥିଲେ ତାଙ୍କୁ, ଯେ ଗାଡ଼ି କିଣିବା ବାବଦରେ କି ଅନ୍ୟାନ୍ୟ ଜିନିଷ ଭିତରେ 15 ଲକ୍ଷ ଟଙ୍କା ଦେଇଥିଲେ। କିଣିଥିବା ଦେଇଥିଲା ପରେ ଯାଇକି ଚେକ୍ ସବମିଟ୍ କଲେ, ଆଣିଲେ। ସେଇ ଚେକ୍ ଆଣିଲା ବେଳେ ତୃପ୍ତି ମୋଟର୍ସ କ'ଣ କଲେ ନା, ସିଏ ଆମକୁ କିଛି କହିଲେନି ଯେ ନାଇଁ, ଚେକ୍ଟା ଯଦି ସିଏ ଦଉଛନ୍ତି ତାଙ୍କ ନାଁରେ ଗାଡ଼ି ହବ, ଆମ ନାଁରେ ହବନି। ସୋରୁମ୍ ବାଲା ସେଇ ଟାଇମ୍ରେ କିଛି ବି କହିଲେ ନାହିଁ। ଏବେ କ'ଣ କରୁଛନ୍ତି ନା, ତାପରେ ସିଏ ଆସିକି 2 ମାସ ତଳେ ଥାନାରେ ଏଫଆଇଆର ଦେଇଛନ୍ତି, ଭରତପୁର ଥାନାରେ ଏଫଆଇଆର ଦେଇଛନ୍ତି ଯେ ଆମେ ପଇସା ଚେକ୍ ଦେଇଛୁ, ଗାଡ଼ି ପାଇନୁ। ସେ ତୃପ୍ତି ମୋଟର୍ସ ନାଁରେ ଏଫଆଇଆର କରୁଛନ୍ତି। ତୃପ୍ତି ମୋଟର୍ସ କ'ଣ କରିଛି ନା, ମାମୁଁକୁ କାଲି ରାତିରେ କୌଣସି ପ୍ରକାର ପୂର୍ବରୁ କମ୍ପ୍ରମାଇଜ ପାଇଁ କିଛି କଥାବାର୍ତ୍ତା କରି କିଛି ନ କରିକି, କୌଣସି ପ୍ରକାର ଆଗରୁ ଯୋଉ ଆସେ ଆମର ନୋଟିସ୍ ଆସିବା କଥା, ନୋଟିସ୍ ନ ଦେଇକି ସିଏ ରାତାରାତି ଯାଇକି ଉଠେଇକି ଆଣିଛନ୍ତି। ବର୍ତ୍ତମାନ ଆମକୁ ଫୋନ୍ ମାଗିଲେ ବି ଦଉନାହାନ୍ତି। ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରିବୁ କି କୋଉ ବେସିସରେ ଆମେ ବେଲ୍ ନେବୁ କ'ଣ, ସେଟା କିଛି ବି ଦଉନାହାନ୍ତି। ତ ଆମେ
ମାସେ ହେଲାଣି ଏଫଆଇଆର କରାହେଇଛି, କିନ୍ତୁ ଆପଣ ରିପ୍ଲାଏ କିଛି ନାହିଁ। ମାସ ଭିତରେ ଆପଣ କିଛି ଆସି
ଆମ ପାଖକୁ ଆଜ୍ଞା କିଛି ପୋଲିସରୁ କିଛି ବି କଲ୍ ମେସେଜ ଆସିନି, କିଛି ବି ମାନେ ଆମକୁ କୌଣସି ନୋଟିସ୍ ବି ଆସିନି ଯେ ମାସେ ହେଲା କ'ଣ ହେଇଛି କ'ଣ ନାହିଁ। ଆମେ ଆମ ଆଡଭୋକେଟ୍ ଅଛନ୍ତି ସାଙ୍ଗରେ, ସିଏ ବି ଯାଇକି କହିଲେ ଯେ ଆମକୁ ଦିଅନ୍ତୁ ଇନକ୍ୱାରି, କ'ଣ କଲେ କ'ଣ ରିପୋର୍ଟ, କିଛି ବି ଦଉନାହାନ୍ତି କି ଫୋନ୍ ବି ଦଉନାହାନ୍ତି। ଆମେ କୌଣସି ବେସିସ୍ କୌଣସି ପ୍ରୁଫ୍ ସବମିଟ୍ କରିପାରୁନା। ବର୍ତ୍ତମାନ 24 ଘଣ୍ଟା ହେଲା ମାମୁଁ ଅଛନ୍ତି ସେଠି ଜେଲରେ।
ଆଗକୁ ଆପଣ କଣ କରିବେ ବୋଲି ଚେଷ୍ଟା କରିବେ?
ଆଗକୁ ଆମେ ନ୍ୟାୟ ପାଇଁ ଚେଷ୍ଟା କରିବୁ, ଆଉ କ'ଣ। ଆମେ ଏବେ
ଆପଣ ଥାନା ବାବୁଙ୍କୁ ଦେଖା କରିଥିଲେ, ଆଇଆଇସିକୁ?
ଦେଖା କରିଥିଲୁ। ସିଏ ତାଙ୍କର ସିଏ ଏବେ ଯାହା ବି ଇନଭେଷ୍ଟିଗେସନ ସବୁ ୱାନ୍ ସାଇଡେଡ୍।
କଣ କହିଲେ ଆପଣଙ୍କୁ?
ଆମର ନା ଆମ କଥା ଶୁଣିଛନ୍ତି ନା କିଛି ବି ଶୁଣି ନାହାନ୍ତି। କୌଣସି ପ୍ରକାର ବି ଆମ ପ୍ରତି ମତଲବ ମାନେ ସେ ତାଙ୍କୁ ରଖିଥିଲେ ଏପର୍ଯ୍ୟନ୍ତ ମାନେ ଖାଇବା ପିଇବା ମାନେ ଠିକ ଠାକ ନାହିଁ। ଆଉ ଏଠି କ'ଣ ନା ପାଣି ବି ଆପଣମାନେ ଆସିଥିଲେ ଜାଣିଥିଲେ, ପାଣି ବି ନାହିଁ ଏଠି ଥାନାରେ, କିଛି ବି ପାଣି ନାହିଁ, କିଛି ନାହିଁ, ସୁବିଧା ନାହିଁ। ଏମିତି ଅସୁବିଧା ତାଙ୍କୁ ରଖିଛନ୍ତି। ଆଉ ତଥାପି ବି ଏପର୍ଯ୍ୟନ୍ତ ବି କିଛି ମାନେ କୋର୍ଟକୁ ଫରୱାର୍ଡ କରିବି କି କ'ଣ, ସେସବୁର କିଛି ବି ସୁବିଧା ହେଇପାରିନାହିଁ। ଡାଇରେକ୍ଟ 420 କେସ୍ ଲଗେଇଛନ୍ତି ଚିଟିଂର।
ଦ୍ୱିତୀୟ ପକ୍ଷ ତୃପ୍ତି ମୋଟର୍ସ ବାଲାକୁ ଯେହେତୁ ପକ୍ଷ ରଖିଛନ୍ତି, ତାଙ୍କୁ ମଧ୍ୟ ଡକାଇବା କଥା ରଖିଛନ୍ତି?
ନା, ତୃପ୍ତି ମୋଟର ଆସିନାହାନ୍ତି କି ଯୋଉମାନେ ଯୋଉ କମ୍ପ୍ଲେନ କରିଥିଲେ, ଯୋଉ ସୁମିତ୍ରା ସାହୁ ଯିଏ କମ୍ପ୍ଲେନ କରିଥିଲେ, ତାଙ୍କ ଯାହାକୁ ଧରମ କହୁଥିଲେ ନୀରଜ ସାହୁ ଯିଏ, ଯାହାର ମାନେ ଧରମ ପୁଅ କରିବାର କୌଣସି ପ୍ରୁଫ୍ ନାହିଁ, ତ ସିଏ ତାଙ୍କୁ ସେମାନେ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସକାଳ 9 ମାନେ 7ଟାରୁ ଆସିକି ଆମେ ହେଇଲୁ। ତାପରେ ପରେ ମାମୁଁ ଆଡ଼ଭୋକେଟ୍ ସମସ୍ତେ ଆସିଲେ 9ଟା ବେଳକୁ ଆସିକି ଆମେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ କିଛି ବି ରେଜୁଲେସନ ହେଇପାରିନାହିଁ। ହଁ, ଥାନା ସମସ୍ତେ ଏକପାଖିଆ କାମ କରୁଛନ୍ତି। ଭରତପୁର ଥାନାର ଆଇଆଇସିରୁ ଆରମ୍ଭ କରିକି ଏସ୍ଆଇ ସମସ୍ତେ ଏକପାଖିଆ କାମ କରୁଛନ୍ତି। ଆଗକୁ ଆମେ ଚେଷ୍ଟା କରୁ ଯେତେ ଜଲ୍ଦି ଆମର ହେଇପାରିବ ରେଜୁଲେସନଟା ସଲ୍ଭ ହେଇଗଲେ ଭଲ।
ବିଜୟ କୁମାର ସାହୁ, ଘର ଏ ବେଗୁନିଆ ବୋଲଗଡ଼ ବ୍ଲକ, ଘର ହେଉଛି ଗିଡ଼ିଆପଲ୍ଲୀ ପଞ୍ଚାୟତ, ଗ୍ରାମ ସାଲତାରା। ଭରତପୁର ଥାନାକୁ ଆସିଛୁ କାହିଁକି, ସେ ଆମର ଯେଉଁ ପିଇସି ଯେଉଁ କେସ୍ କରିଛି ଆମ ଭାଇଙ୍କ ନାଁରେ, ସେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଥିଲା ଯେ ସେ ପିଇସି ପୁତୁରା କଥାବାର୍ତ୍ତା ହେଇକି ଘରେ ଆଣିକି ତାକୁ ରକ୍ଷଣାବେକ୍ଷଣ ତାର ଦାୟିତ୍ୱ ନେଇଥିଲେ। ଯାହାକୁ ସେ ଜଣେ ଧର୍ମ ପୁଅ କରିଥିଲେ, ସେ ତାଙ୍କୁ ପଚରା ଉଚରା କିଛି କରୁନଥିଲେ। ଯେତେବେଳେ ଇଏ ପୁରା ରୋଗଣା ଅବସ୍ଥାରେ ପଡ଼ିଥିଲେ, ଇଏ ଆମ ଭାଇ ସାଙ୍ଗେ କଥାବାର୍ତ୍ତା କରିକି କହିଲେ, ନାଇଁ, ମୁଁ ଏଠି ରହିବିନି, ମରିଯିବି, ମୋତେ ନେଇଯା, ମୋ ସେବା ଶୁଶ୍ରୂଷା କରେ। ସେବା ଶୁଶ୍ରୂଷା କରିବା ପରେ ଇଏ 9 ମାସ କାଳ ରହିଲା ପରେ ତାଙ୍କ ଭିତରେ ସେ ସୁସମ୍ପର୍କ ହେଇଛି। ରହିଲା ଭିତରେ ଇଏ ଯାଇଛନ୍ତି ଗାଡ଼ି କିଣିବା ପାଇଁ। ଗୋଟେ ଗାଡ଼ି କିଣିବା ଭିତରେ ଯେତେବେଳେ ଯାଇଛନ୍ତି, ଇଏ ଭାଇ ୟାକୁ ତାଙ୍କୁ 15 ଲକ୍ଷ ଟଙ୍କା ଦେଇଛନ୍ତି, ଇଏ ତାଙ୍କୁ ଗୋଟେ 5 ଲକ୍ଷ ଟଙ୍କାରେ ଚେକ୍ ଇସ୍ୟୁ କରିକି ଗାଡ଼ି ଆଣିଛନ୍ତି। କିନ୍ତୁ ସୋରୁମ୍ ବାଲାଙ୍କୁ ଦେଇଛନ୍ତି। ସୋରୁମ୍ ବାଲା ଯେହେତୁ ଚେକ୍ ପାଇଛି, ସେ ତାଙ୍କ ନାଁରେ ଗାଡ଼ି କରି ଭାଇଙ୍କ ନାଁରେ କରିଥିଲା। କିନ୍ତୁ ଆଉ ଆଙ୍କି ଚେକ୍ ଦେଇଥିଲା ପିଇସି ନାନୀ ଆମର।
କିଏ ଦେଇଥିଲା? ପିଇସି ନାନୀ ନାଁରେ ଚେକ୍ ଥିଲା?
ଚେକ୍ ଥିଲା ପିଇସି ନାନୀ ନାଁରେ।
ଗାଡ଼ି
ଭାଇଙ୍କ ନାଁରେ ହେଇଛି, ଆଉ ଜୟକୃଷ୍ଣ ସାହୁ ନାଁରେ ଗାଡ଼ି ହେଇଛି। ଆଉ ଗାଡ଼ି ହେଲା ଭିତରେ ସିଏ ଗୋଟେ କ'ଣ NOC ଦେଇକି ୟାଙ୍କ ନାଁକୁ ଚେଞ୍ଜ କରିଥିଲେ ଗାଡ଼ି। ସେ ଡକୁମେଣ୍ଟ ଆଜି ଯାଏଁ ସିଜ୍ କରାହେଇନି କି ତାର କାଗଜପତ୍ର କ'ଣ ଆସିଛି, କେଉଁଠୁ କିଣା ହେଇଛି, ଏ ଭରତପୁର ଥାନା ବାଲା ବି ଆଇଆଇସି ମାନେ ହ୍ୟାଣ୍ଡ ଓଭର କରିନାହାନ୍ତି କି ସର୍ଚ୍ଚ କରିନାହାନ୍ତି। କାଲି ରାତି 7ଟା ସୁଦ୍ଧା ଯାଇକି ଘରୁ ଜୋର ତାକୁ କହିଲେ, ତମେ ତୁରନ୍ତ ଆସ, ନହେଲେ ତୁମକୁ ନେଇକି ଯିବୁ। ଘର ଭିତରେ ଜୋର ପଶି, ମୁଁ କହିଲି ଘର ଭିତରକୁ ଆଉ ପଶି ହେଉନି। ନା ହଁ, ଆମର ଅଛି, ଆମେ ନେଇକି ଯିବୁ। ତାପରେ ଆମର ଫାଣ୍ଡି ଇନଚାର୍ଜ ଥିଲେ, କହିଲେ ବାବୁ, ସିଏ ତ ସେମିତିଆ ଲୋକ ନୁହଁ, ତାଙ୍କ ଭାଇ ଯେଉଁ ଆଇଥିଲେ, ସେ ଯେଉଁ ତାଙ୍କର ପିଇସି, ସିଏ ପାଗଳାମି ଦେଖୁଛନ୍ତି, ଯେହେତୁ 75-80 ବର୍ଷ ହେଲାଣି, ଆଉ ତାଙ୍କୁ ନିଅନ୍ତୁନି, ସେ ଲୋକ ଭଲ ଲୋକ। ନା ନାଇଁ ନାଇଁ, ଆମେ ଯେହେତୁ ଆଇଛୁ ଆମେ ନେବୁ। ନା ମୋତେ ତ କହିଥିଲେ, ମୁଁ ତାଙ୍କୁ ଛାଡ଼ିଥିଲି, ସେ ଯାଇକି ଆପଣଙ୍କ ସାଙ୍ଗେ ଦେଖା କରିଥାନ୍ତା, ଆପଣ କାହିଁ ରାତିରେ ଆସିକି ଯାଇଛନ୍ତି? ଏତିକି କହିବା। ଆମର ଆଇଆଇସି ମଲ୍ଲିକ ବାବୁ। ଗାଡ଼ି କହିଲେ ଗାଡ଼ି ଦିଅ, ଆଉ ଯିଏ ଜୟକୃଷ୍ଣ ସାହୁ ତାକୁ ଆଣିକି ଜୋର ଭରତପୁର ଥାନାକୁ ଆଣିକି ଆସିଲେ।